ବହୁଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ମାମଲା। ମେଘାଳୟର ଇଷ୍ଟ ଖାସି ହିଲ୍ସରେ ୪ ଅଭିଯୁକ୍ତଙ୍କୁ ନେଇ ପୋଲିସର ସିନ ରିକ୍ରିଏସନ। ପ୍ରବଳ ବର୍ଷା ସତ୍ତ୍ୱେ ସିନ୍ କ୍ରିଏସନ କରାଯାଇଛି। ରାଜାଙ୍କ ପତ୍ନୀ ସୋନମ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଥିବାବେଳେ ସେମାନଙ୍କୁ ଜେରା ଚାଲିଛି। ସୋରା ବା ଚେରାପୁଞ୍ଜିରେ ଏହି ସିନ୍ ରିକ୍ରିଏସନ କରାଯାଇଛି। ନବବିବାହିତ ଦମ୍ପତି ହନିମୁନ୍ ଲାଗି ମେଘାଳୟ ଯାଇଥିବା ବେଳେ ରାଜାଙ୍କୁ ହତ୍ୟା କରାଯାଇଥିଲା। ରାଜାଙ୍କ ମରଶରୀର ମିଳିବାର ୬ ଦିନ ପରେ ଉତ୍ତରପ୍ରଦେଶ ଗାଜିପୁରରୁ ସୋନମଙ୍କୁ ଗିରଫ କରାଯାଇଥିଲା। ପୋଲିସ ଅନୁଯାୟୀ ଏହି ହତ୍ୟା ପଛରେ ହାତ ଥିବା ନେଇ ସୋନମ ସ୍ୱୀକାର କରିଥିଲେ। ତେବେ ସୋନମଙ୍କ ବିରୋଧରେ ହତ୍ୟା ପରି ଷଡ଼ଯନ୍ତ୍ର ପ୍ରତ୍ୟକ୍ଷ ପ୍ରମାଣ ନଥିବା ଜଣାଯାଇଛି। ସେପଟେ ମେଘାଳୟର ସୋରାରେ ପ୍ରଥମ ଥର ଲାଗି ଏପରି ହତ୍ୟାକାଣ୍ଡ ଘଟିଥିବା ଜଣାଯାଇଛି। ମେଘାଳୟର Deputy General of Police Idashisha Nongrang କହିଛନ୍ତି ଯେ ହତ୍ୟାକାଣ୍ଡ ଏକ ତ୍ରିକୋଣୀୟ ପ୍ରେମକୁ ନେଇ ଘଟିଥାଇପାରେ, ମାତ୍ର ପ୍ରକୃତ କାରଣ ତଥାପି ଖୋଜା ଚାଲିଛି। ସୋନମଙ୍କୁ ଆସନ୍ତାକାଲି କୋର୍ଟରେ ହାଜର କରାଯିବ ଏବଂ ହେଫାଜତ ଅବଧି ବଢ଼ାଇବା ଲାଗି ପୋଲିସ କୋର୍ଟରେ ଆବେଦନ କରିବା ସୂଚନା ମିଳିଛି। ଗତ ମେ ୧୧ରେ ସୋନମ ଓ ରାଜାଙ୍କ ବିବାହ ହୋଇଥିବା ବେଳେ ଜୁନ୍ ୨ରେ ରାଜାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହି ଘଟଣାରେ ସୋନମ ଓ ୪ ଅଭିଯୁକ୍ତ ରାଜ କୁଶୱାହା, ଆକାଶ ରାଜପୁତ, ବିଶାଲ ସିଂ ଚୌହାନ, ଆନନ୍ଦ କୁର୍ମୀଙ୍କୁ ଗିରଫ କରାଯାଇଛି।